ଭୀଷଣ ଗରମ ପରେ ଆସିଲା ଖୁସିର ଖବର। କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆସନ୍ତା 10 ପର୍ଯ୍ୟନ୍ତ କେରଳ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ସେପଟେ ମୌସୁମୀର ସ୍ଥିତି ସ୍ୱାଭାବିକ ରହିଥିବାରୁ ଓଡ଼ିଶାକୁ ସପ୍ତାହେ ପରେ ଆସିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। କେରଳ ଛୁଇଁଲା ମୌସୁମୀ। କେରଳର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା। ଏକ ସପ୍ତାହ ବିଳମ୍ବରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ କେରଳର ତଟବର୍ତ୍ତୀ ଅଞ୍ଚଳ ସମେତ ସମୁଦ୍ର କୂଳରେ ପ୍ରବଳ ବର୍ଷା ହୋଇଛି। ସେଭଳି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କେରଳ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ଅଧିକାରୀ। କେରଳ ସମେତ ବିହାର ଏବଂ ଅନ୍ୟ କିଛି ରାଜ୍ୟରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ତେବେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ଗରମ ଅନୁଭୂତ ହେଉଛି।
8 ତାରିଖ ସକାଳ 8:30 ସୁଦ୍ଧା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆମେ ଡିକ୍ଲେୟାର କରିଛେ, ମାନେ ମୌସୁମୀ କେରଳ ଛୁଇଁଛି ଏବଂ ବର୍ତ୍ତମାନ ମଧ୍ୟ ଫେଭରେବଲ୍ କଣ୍ଡିସନ୍ ରହିଛି ଫାର୍ଦାର ଆଡ଼ଭାନ୍ସ ହେବା ପାଇଁ। ମାନେ ଯେଉଁ remaining parts of South Andaman Sea ରହିଲା ଏବଂ ଲକ୍ଷଦ୍ୱୀପ ଏରିଆ, ଏସବୁ ଗୁଡ଼ାକରେ ପୁଣି ଟିକେ ଆଡ଼ଭାନ୍ସ ହେବାର ସମ୍ଭାବନା ଦେଖାଯାଉଛି। ଆଉ ଆମର ଆଜି ଓଡ଼ିଶା ପାଇଁ କାଳବୈଶାଖୀ ଜନିତ ମଧ୍ୟ ଆମେ ଆଜି ୱାର୍ଣ୍ଣିଂ ଇସ୍ୟୁ କରୁଛୁ ଏବଂ ଏଇ କାଳବୈଶାଖୀ ଜନିତ ବର୍ଷା ଆଉ 48 ଘଣ୍ଟା ରହିବ, ତା ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ବର୍ଷା କିନ୍ତୁ ଲାଗି ରହିବ।
ସେପଟେ ମୌସୁମୀର ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ଓଡ଼ିଶାକୁ ସପ୍ତାହେ ପରେ ଆସିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆସନ୍ତା 48 ଘଣ୍ଟା ଯାଏଁ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। ଆଉ 5 ଦିନ ଆକାଶ ମେଘାଚ୍ଛନ୍ନ ରହିବ। କାଳବୈଶାଖୀର ପ୍ରଭାବ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
କେରଳ ଛୁଇଁଲା ପରେ 7-8 ଦିନ ପରେ ଓଡ଼ିଶା ଛୁଇଁବ, କିନ୍ତୁ ତାପରେ କଣ୍ଡିସନ୍ କେତେ ଗୁଡ଼ିଏ ଫେଭର କରୁଛି। କଣ୍ଡିସନ୍ ଫେଭର ହେଲେ ତାପରେ ଯଦି ଆମର ନର୍ଥ ୱେଷ୍ଟ ବେ ବେଙ୍ଗଲ ଉପରେ ଯଦି ଗୋଟେ ସିଷ୍ଟମ୍ ଫର୍ମେଟ୍ ହେଇଯିବ, ଧରାଯାଉ ଲୋ ପ୍ରେସର ଏରିଆ ଯଦି ଗୋଟେ ଫର୍ମେସନ୍ ହେବ, ତେବେ ଏଇଟା ଆହୁରି ଅନୁକୂଳ ହେବ ଫାର୍ଦାର ଆଡ଼ଭାନ୍ସ ହେବା ପାଇଁ ମନସୁନ୍।
ଓଡ଼ିଶାରେ ମୌସୁମୀ ଆସିବା ପୂର୍ବରୁ ଗୁଳୁଗୁଳିରେ ହନ୍ତସନ୍ତ ହେବେ ସାଧାରଣ ଲୋକେ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସନ୍ଦୀପ କୁମାର ସାହୁ, MBC news.